ଟେଷ୍ଟିଂରେ ଯଦି ଦେଖିବା ଏବଂ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଏବଂ ଶ୍ରୀକାନ୍ତ, ଡକ୍ଟର ଧର, ଆପଣ ଯେମିତି ଭାବରେ କହୁଥିଲେ ଯେ ପ୍ରକୃତରେ ଓଡ଼ିଶା ବର୍ତ୍ତମାନ ଦ୍ୱିତୀୟ ନମ୍ବରକୁ ଆସିଗଲାଣି, ଯେଉଁଭଳି ଭାବରେ ୟାର ଟେଷ୍ଟ ସଂଖ୍ୟାକୁ ବଢ଼େଇ ବଢ଼େଇ ଯାଉଛି ଯଦି ଦେଖାଯାଇପାରିବ ଏବଂ 1265 ଟେଷ୍ଟ ପର୍ ମିଲିୟନ ଆମେ ଓଡ଼ିଶାରେ ବର୍ତ୍ତମାନ କରିପାରୁଛୁ। ଏବଂ ଇଏ ଯେଉଁ ଡାଟାକୁ ଯଦି ଆଜିର ଗତ 24 ଘଣ୍ଟାରେ ଦେଖିବା, ଇଏ ଆହୁରି ଅଧିକ ବଢ଼ିଯିବ, କାରଣ ଆମେ 69,000ରେ ପହଞ୍ଚିଗଲୁଣି ପାଖାପାଖି। ତେଣୁ କ'ଣ କୁହାଯାଇପାରିବ, ଆମର ଯେଉଁ ରୋଲ୍ ମଡେଲ ଅଛି ଓଡ଼ିଶାରେ, ଆମେ ବହୁତ ଅଧିକରୁ ଅଧିକ ଗୋଟେ ଗୋଟେ ଦିନରେ ଆମେ ଗୋଟେ ବଡ଼ ଲିପ୍ ନେଇଛେ। 53-54 ହଜାରରୁ ପାଖାପାଖି 68,906, ଇଏ କମ୍ କଥା ନୁହେଁ। ଏବଂ ଇଏ ଗୋଟେ ଆମେ ପୁରାପୁରି ଠିକ୍ ରାସ୍ତାରେ ଚାଲିଛେ ଏବଂ ଯେଉଁଭଳି ଭାବରେ ଆମର ରୋଲ୍ ମଡେଲ ଅଛି, ଅନ୍ୟ ରାଜ୍ୟମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ରୋଲ୍ ମଡେଲ।
ନିଶ୍ଚୟ ରୋଲ ମଡେଲ ଯୋଉଟା କି ଆମ ରାଜ୍ୟ ସରକାର କରୁଛନ୍ତି, ସେଟାକୁ ଆମେ ନିଶ୍ଚୟ ବାହାବା ଦେବା ଜରୁରୀ ଅଛି। ଆମେ ଯୋଉଥିପାଇଁ ଆମେ ଟେଷ୍ଟିଂ କଥା ଉପରେ ଆମେ ବାରମ୍ବାର ଡିସ୍କସନ କରୁଥିଲେ, ଟେଷ୍ଟିଂ ବଢେଇବାଟା ଗୋଟେ ମୁଖ୍ୟ ଆମର ପଦ୍ଧତି ଆମକୁ କରୋନାକୁ ପ୍ରତିହତ କରିବା ପାଇଁ, ଯୋଉଟା କି ଆମେ ଯଦି ଦ୍ୱିତୀୟ ସ୍ଥାନରେ ଅଛୁ ଆମ ଦେଶରେ, ତାହେଲେ ବହୁତ ଆପଣ ଦେଖନ୍ତୁ, WHO mandatory ଯୋଉ କରିଥିଲା, ଯୋଉ ପ୍ରତି ମିଲିୟନରେ ମାନେ 10 ଲକ୍ଷ ଲୋକରେ କେତେ ଟେଷ୍ଟିଂ ହବା ଦରକାର, ଆମ ଯେତେ ସବୁ ରାଜ୍ୟ ସର୍ବନିମ୍ନ କହିଲେ 140 ପାଖାପାଖି ଟେଷ୍ଟିଂ ହଉଛି। ଆମର ଟେଷ୍ଟିଂ ନମ୍ବର ଦେଖିଲେ ତା ତୁଳନାରେ ବହୁତ ଅଧିକା, 1200 ସମଥିଙ୍ଗ ଅଛି, ଯୋଉଟା କି ବହୁତ ଭଲ ବୋଲି କହିବେ। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ଅଧିକା, ଯୋଉମାନଙ୍କର ସଂକ୍ରମଣ ହାର ବି ବହୁତ ଅଧିକା ଅଛି ତାଙ୍କଠୁ ମଧ୍ୟ। ତେଣୁ ଏଇ ପଦ୍ଧତିରେ ଆମେ ଯେତେ ଜଲ୍ଦି ପଜିଟିଭ କେସ୍ ଡିଟରମାଇନ କରିବା, ସେମାନଙ୍କୁ ଆମେ ଚିକିତ୍ସାଭୁକ୍ତ କରିବା। ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, ଯେଉଁମାନେ କମ ଲକ୍ଷଣ ଅଛନ୍ତି ସେମାନେ କିମ୍ବା ଲକ୍ଷଣ ବିହୀନ ଅଛନ୍ତି, ସେମାନେ ସ୍ପ୍ରେଡ କରିପାରିବେ। ତେଣୁ କମ୍ୟୁନିଟି ସ୍ପ୍ରେଡକୁ ସେମାନେ ଗୋଟେ ମୁଖ୍ୟ ଅଙ୍ଗ, ସେମାନଙ୍କୁ ଆମେ ଯେତେ ଜଲ୍ଦି ଆଇସୋଲେଟ କରିବା ସେତେ ଭଲ। ଏତଦ୍ ବ୍ୟତୀତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ବେଶୀ କମ୍ପ୍ଲିକେସନ ହେଇନଥିବ, ARDS ହେଇନଥିବ କିମ୍ବା କୌଣସି ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ହେଇଥିବ, ସେତେବେଳେ ସେମାନଙ୍କୁ ଚିକିତ୍ସାଭୁକ୍ତ କଲେ ସମ୍ଭବତଃ ସେମାନଙ୍କୁ ଆମେ ମୃତ୍ୟୁହାର ବି କମେଇ ପାରିବା ଏବଂ କମ୍ପ୍ଲିକେସନକୁ ମଧ୍ୟ କମେଇ ପାରିବ। ତେଣୁ ଏଇ ସବୁ ପ୍ରୟାସ ଆମ ରାଜ୍ୟ ସରକାରଙ୍କର ଗୋଟେ ଆମର କରୋନା ପାଇଁ ନିଶ୍ଚୟ ଗୋଟେ ଭଲ ପ୍ରୟାସ ବୋଲି କହିବା, ଯାହା ମାଧ୍ୟମରେ ଆମେ ଦେଖୁଛେ ବର୍ତ୍ତମାନ କିଛି ଦିନ ହେଲା ଆମେ ଗୋଟେ ପ୍ଲାଟ୍ୟୁ ଫେଜରେ ଅଛେ। ସମ୍ଭବତଃ କିଛି ସପ୍ତାହର ଆମର ପ୍ରୟାସ ପରେ ଆମେ ଡାଉନ ଫେଜକୁ ଯାଇପାରିବା ନିଶ୍ଚୟ ଇତିଶ୍ରୀ।
ନିହାତି ଭାବରେ ଇଏ ଗୋଟେ ବହୁତ ଭଲ କଥା କହିଲେ ଏବଂ ଆପଣ ଯେଉଁଭଳି ଭାବରେ ଷ୍ଟ୍ରେସ୍ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ଟେଷ୍ଟିଂ ଉପରେ, ଏବଂ ଆମେ ବୋଧହୁଏ ସେଇଠି ସେଇ ଲାଇନରେ ଅଛୁ, କାରଣ ଗୋଆକୁ ଯଦି ଦେଖିବା ବହୁତ ଛୋଟ ରାଜ୍ୟ, ସିଏ କେବଳ ଓଡ଼ିଶାର ଆଗରେ ଅଛି। ଏବଂ ଆମେ ଯଦି ଯେତେବେଳେ ଦେଖିବା ପର୍ ମିଲିୟନ ଟେଷ୍ଟିଂ, ତାହେଲେ ଆମେ 1265 ଥିଲାବେଳେ ମଧ୍ୟପ୍ରଦେଶ ହଉ, ୱେଷ୍ଟବେଙ୍ଗଲ ହଉ, ଇଏ ମାନେ 200, 300 ବା 400, 500 ଭିତରେ ରହିଛନ୍ତି। ଗୋଟେ ବଡ଼ ଗ୍ୟାପ୍ ମଧ୍ୟ ରହୁଛି ଏବଂ ଇଏ ଗୋଟେ ବହୁତ ଭଲ ସୂଚନା ଏବଂ ଆମେ ଗୋଟେ ରୋଲ୍ ମଡେଲ ସାଜିଛୁ ଅନ୍ୟମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସମ୍ ଅଲ୍ଟିମେଟ୍ରୁ ଯୋଡ଼ି ହେଇଥିଲେ ଏବଂ ଯେଉଁଭଳି ଭାବରେ କହିଲେ କେବଳ ଟେଷ୍ଟିଂ, ତାପରେ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଯେଉଁ 3 ଟିର କଥା ଆମ ସରକାର କହୁଛନ୍ତି, ଇଏ ନେଇକି ଆମେ ଗୋଟେ ଭଲ ରାସ୍ତାରେ ଅଛୁ, ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ପାଲଟୁଛୁ।